ହ୍ୟାଲୋ, ହାଏ, ନମସ୍କାର। ପାଖାପାଖି ସବୁ ତ ଜାଣିଥିବେ ଯେ ଭିନ୍ନ ଏକ ପରିବାର। ଏ ପରିବାରକୁ ଆପଣମାନେ ଦେଖିବାକୁ ଯେ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଆମ ବିଷୟରେ ଚାହୁଁଥିବେ, ତ SK ରାଜକୁମାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। କିନ୍ତୁ ଆଜିର ବ୍ଲଗ୍ସ ଗୋଟେ ଭିନ୍ନ ଧରଣର। ହୁଏତ ଆପଣ ଦେଖି ଭାବୁଥିବେ ଏସବୁ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ଯେ ଆଜି ଗୋଟେ କେଉଁ ପିକନିକ୍ ପାର୍ଟି ଯେହେତୁ ଏବେ ସବୁ ଚାଲିଛି, ଆମେ କେଉଁ ପିକନିକ୍କୁ ବାହାରିଛୁ। ନାଇଁ ନାଇଁ, ସେଇଟା ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଆମେ ଗୋଟେ ଏମିତି ଏକ ଜାଗାକୁ ଯାଉଛୁ, କହିବୁନି, କାରଣ କହିଲା ମାତ୍ରେ ତମେ ଦେଖିବନି। ଗୋଟେ ଭିନ୍ନ ଜାଗାକୁ ଯାଉଛୁ, ଆଉ ସେଇଟା ବି ଯେ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟା ଦେଖିଲେ ଜାଣିବେ। କାରଣ ଏବେ ଯଦି ଜାଣିଯିବେ ତାହେଲେ ସେଇଟା ଆଉ ଦେଖିବାର ମଜା ରହିବନି। କାରଣ ସେଇଟା ଦେଖିଲା ମାତ୍ରେ ଜାଣିବେ, ସବୁ ଜାଣିପାରୁଥିବେ। ଇଏ ହେଲେ ଆମର କାହ୍ନା ଆଉ ସରସ୍ୱତୀ, ଯିଏ ଅରଫ ପୂଜା, ଯିଏ ଏବେ ଏବେ ସେ ଡେବ୍ୟୁ କରୁଛନ୍ତି, ଖୁବ୍ ସୁନ୍ଦର ଲାଗୁଛନ୍ତି। କି ହସ, ଖାଲି କନ କନ ତାର। ଆଉ ଇଏ ହେଲେ ଲିଜା, ଯିଏ ଲିଜା ମଧ୍ୟ, ସିଏ ଲିଜା ଆଜି କ'ଣ ଏତେ ସୁନ୍ଦର ଲାଗୁଛି। ଆଉ ଲିଜା ଇଏ ସବୁ କମାଲ କ'ଣ ଜାଣିଥିବେ। ଆଉ ବାପା ମା ତ ସବୁଠୁ ସୁନ୍ଦର ଲାଗୁଛନ୍ତି, ଦେଖିପାରୁଥିବେ ଏଠି ବାପା ମା ଛିଡ଼ା ହେଇଛନ୍ତି। ଆଉ ସବୁଠୁ ଯାହା ପାଇଁ ସବୁ ଇଏ ନାଟକ ହେଉଛି, ଇଏ ଯେଉଁ ଚ୍ୟାନେଲଟି ରହିଛି SK ରାଜକୁମାର, ପୁରା ରାଜକୁମାର ବର୍ତ୍ତମାନ ପାଇଁ ଶୋଇଛନ୍ତି, ଦେଖିପାରୁଥିବେ।
ଆମ ଏସ୍ କେ ରାଜକୁମାର।
ତାର ନିଦ ଭଙ୍ଗ ହେଉନାହିଁ, ସିଏ ସବୁବେଳେ ଖାଲି ଶୋଉଛି। ତ ତାପରେ ଇଏ ଦେଖୁଥିବେ, ଆମ ବାଚକାନାକୁ ଦେଖୁଥିବେ, ଇଏ ଗୋଟେ ଯିଏ ଫ୍ୟୁଚର ହିରୋଇନ୍, ସେ କିନ୍ତୁ ସେଥିପାଇଁ ଟିକେ ତାର ଆକ୍ଟିଂ ଟିକେ କରିଦେଉଛି। ଆଉ ମୋତେ ତ ଜାଣିନଥିବେ, ଆଗକୁ ଚାଲନ୍ତୁ କ'ଣ ହେଉଛି ଦେଖିବା।
ଏବେ ଆମେ ପୂଜାଙ୍କ ମାମୁଁ ଘରେ ଖାଉଛୁ। ଦେଖ କ'ଣ କ'ଣ ହେଲା: ମଟନ୍, ମାଛ, ସାଲଡ଼, ଚୁଙ୍ଗୁଡ଼ି, ଶାଗ ଭଜା, କୋବି ଆଳୁ ଭଜା।
କୋବି ଆଳୁ ଭଜା, ଶାଗ ଭଜା।
ଦେଖ ତ, ଯାହା ଆମେ ଦେଖିବାକୁ ଚାହୁଁଥିଲୁ ତାର ଆଜି ଫାଇନାଲ୍ ଆପଣ ଦେଖିପାରିବେ। ଆସି ପୂଜାର ମାମୁଁ ଘରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖ, ପୂଜାଙ୍କର ହେଉଛି ଠାକୁର ମାନେ କି ମାଙ୍କର ମା, ପ୍ରାୟତଃ 112 ବର୍ଷ ହେଲେଣି ମାଙ୍କୁ।
ଠାକୁର ମା। ମା ମା ମା।
ତ ଏବେ ବି ସେ ଶୋଇଛନ୍ତି ମା। ତ ତାଙ୍କୁ ଉଠେଇଲୁ, ଜାଣିଛନ୍ତି ତାଙ୍କ ଦେହ ଟିକେ ୱିକ୍ ଅଛି ବୋଲି। ଆଉ ଆମେ ମାଙ୍କୁ ଦେଖିବାକୁ ଆସିଥିଲୁ। ତ ଆଜିକାଲି ତ ତୁମେ ଜାଣିଥିବ, ଆଜିକା ଦୁନିଆରେ 60 ବର୍ଷ ବଞ୍ଚିବା ବହୁତ କଷ୍ଟକର, କାରଣ 60 ବର୍ଷ ବୟସ ହେଲା ବେଳକୁ ମଣିଷ ମଣିଷ ଅବସ୍ଥାରେ ରହୁନି, ଅଲଗା ସେ ଅଲଗା ଉପରେ ଡିପେଣ୍ଡ କରି ବଞ୍ଚୁଛି, ଚଳୁଛି।
ଦେଖିଲୁ।
ତେଣୁକରି ଏବେ ଦେଖ, 112 ବର୍ଷର ମୋ ପୂଜାଙ୍କର ମାଙ୍କ ମା ହେଲା।
ଦେଖିଲୁ ମୋ ପିଲା ନଉନୁ।
ଦେଖ, ସେ ଶୋଇଛନ୍ତି।
ମା।
ତ ଆମେ ତାଙ୍କୁ ହିଁ ଦେଖିବାକୁ ଆସିଥିଲୁ। ସେ ଆମ ଘର ବୁଢ଼ୀ ଠାକୁରାଣୀ, ତାଙ୍କୁ ତ ଆମେ ଦେଖିବାକୁ ଆସିଥିଲୁ। ତ ଏଇଟା ଥିଲା। ତ ଆଜିକାଲିକା ଦୁନିଆରେ ଏମିତି ଲୋକ ମିଳିବା କଷ୍ଟକର। ଆମର ଦେଖେଇ ଆକ୍ଚୁଆଲି ଯାହା ବି ଦେଖିବାକୁ ଚାହୁଁଥିଲୁ ଆପଣ ଦେଖିପାରିବେ।
ଆହୁଁ।
ତ ହେଉଛି ଫାଇନାଲି ଆମେ ମାଆଙ୍କୁ ଦେଖିବା ପାଇଁ ଆସିଥିଲୁ, କାରଣ ତାଙ୍କର ଆଶୀର୍ବାଦ ଆମ ପ୍ରତି ନିହାତି ଆବଶ୍ୟକତା ସମସ୍ତଙ୍କ ପାଇଁ, ଯେହେତୁ ସେ ଏତେ ବର୍ଷ।
ତୁ ଆହୁଁ ପୁରା।
ଆମେ ବାହାରିଲୁ ତ ମାଆଙ୍କ ସହିତ ଭେଟ ହେଲା, ମାଆଙ୍କ ଆଶୀର୍ବାଦ ନେଲୁ, ମୋ ପୁଅ ବି ଆଶୀର୍ବାଦ ନେଲା। ଏବେ ଆମେ ବାହାରିଲୁ ଭୁବନେଶ୍ୱର। ତ ଏଇଠି ଆମେ ରଖୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହିଥାଉ।
ଜୟ ଜଗନ୍ନାଥ।
ଆଉ ଲଭ୍ you all friends. Jay Jagannath.